ଜାନୁଆରୀ 22 ତାରିଖ ଅଯୋଧ୍ୟାର ରାମ ମନ୍ଦିରରେ ବିରାଜମାନ କରିବେ ରାମଲାଲା। ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସାରା ଦେଶ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି। କିନ୍ତୁ ବର୍ତ୍ତମାନ ଏପରି କିଛି ଚମତ୍କାର ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଯେଉଁ ଗିଧ ପକ୍ଷୀ ଆମେ ଦେଖିବାକୁ ପାଉନଥିଲେ, ସେମାନଙ୍କୁ ଗତ କିଛି ଦିନ ହେବ ଅଯୋଧ୍ୟାରେ ଦେଖିବାକୁ ମିଳୁଛି। ଅନେକ ଲୋକ ତାଙ୍କୁ ପ୍ରକୃତ ଜଟାୟୁ ବୋଲି କହୁଛନ୍ତି, ଯିଏ ଭଗବାନ ଶ୍ରୀରାମଙ୍କ ମନ୍ଦିରର ସମାରୋହରେ ଭାଗ ନେବାକୁ ଆସୁଛନ୍ତି। ଏପରି ଅଲୌକିକ ଘଟଣା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ କରୁଣାରେ ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଜାନୁଆରୀ 22 ତାରିଖ ଅଯୋଧ୍ୟାର ରାମ ମନ୍ଦିରରେ ବିରାଜମାନ କରିବେ ରାମଲାଲା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିରର କାରୁକାର୍ଯ୍ୟ ସମସ୍ତଙ୍କ ମନ ମୋହୁଛି। ସେହିପରି ନିକଟରେ ମନ୍ଦିର ପରିସରରେ ଜଟାୟୁଙ୍କ ଏକ ବଡ଼ ମୂର୍ତ୍ତି ସ୍ଥାନ ପାଇଛି। ଆଉ ମନ୍ଦିର ପରିସରରେ ରାମ, ସୀତା, ଲକ୍ଷ୍ମଣ ଓ ମହାବୀର ହନୁମାନଙ୍କ ମୂର୍ତ୍ତି ସ୍ଥାନ ପାଇବ। ଏହାରି ଭିତରେ ଲୋକ ରାମଙ୍କ ଭକ୍ତ ଜାମ୍ବବାନଙ୍କୁ ମଧ୍ୟ ମନେ ପକାଇଛନ୍ତି। ବିଗତ ଦିନରେ ଅଞ୍ଚଳରେ କିଛି ଭାଲୁମାନଙ୍କୁ ଦେଖିବାକୁ ମିଳିବା ପରେ ଲୋକେ ଏହିମାନଙ୍କୁ ରାମଲାଲାଙ୍କ ଭବ୍ୟ ସମାରୋହରେ ସାମିଲ ହେବାକୁ ଆସିଥିବା କଥା ସହିତ ଯୋଡ଼ିଛନ୍ତି। ସେହିପରି ଏହାରି ମଧ୍ୟରେ ଅଯୋଧ୍ୟାରେ ରାମାୟଣର ସୀତା ଓ ରାମ ପହଞ୍ଚିଥିଲେ। ରାମାୟଣ ସିରିଏଲର ସୀତା ଓ ରାମ ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପହଞ୍ଚିଥିଲେ। ଉଭୟ ରାମଲାଲାଙ୍କ ଦର୍ଶନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।